ହାଏ ଫ୍ରେଣ୍ଡ, ସମସ୍ତେ ନମସ୍କାର, ଓମ୍ ସାଇରାମ। ତ ଆଜି ହେଉଛି ଏଇ ବର୍ଷର ଲାଷ୍ଟ ଦିନ, 2022 ଆଜି ବାଏ ବାଏ କରିବା। ତ ଆଜି ନୂଆ ବର୍ଷ ପାଇଁ ସ୍ପେଶାଲ୍ ଆମର ଆଜି ଯେହେତୁ ଶନିବାର, ତ ଭେଜ୍, ତ ସେଥିପାଇଁ ଆମର ଟିକେ ପରଟା ସିମେଇ ହେଇଯାଉଛି। ତ କାଲି ସଣ୍ଡେ, କାଲି ନୂଆ ବର୍ଷରେ କାଲି ନନଭେଜ୍ କରିବା, ତ ଆଜି ଟିକେ ଭେଜ୍ ଖାଇଦେବା। ଆଉ ଆମର ସିମେଇ ତିଆରି ହେଇଯାଇଛି। ରୁଟି ଟିକେ ଜଷ୍ଟ ତେଲ ପକେଇ ଟିକେ ପରଟା ଟାଇପ୍ର କରାହେଉଛି। ଖାଇଦେବା ଆଉ ଯାହା ଦେବେ ଘରଣୀ ତାହେଲେ ଖାଇବାକୁ ପଡ଼ିବ, ଆଉ କ'ଣ କରିବା ଆଉ, ନହେଲେ ତାୱା ମାଡ଼ ଖାଇବାକୁ ପଡ଼ିବ। ଆଉ ରେଡ଼ି ହେଇଗଲା ସିମେଇ ପରଟା। ତ ଏବେ ଚାଲନ୍ତୁ ଖାଇବା। ମୋତେ ନ ଡାକି ତାକୁ ଖାଇକି ଚାଲିଛି ଆଗ। ଟିକେ ସ୍ୱାମୀକି ଟିକେ ଡାକିବା କଥା ନା ନାହିଁ? ନିଜ ପେଟ ଶାନ୍ତି ହେଇଗଲା, ସବୁ ଶାନ୍ତି। ଆଉ ତ ଏବେ 12ଟା ବାଜିବାକୁ ଆଉ କିଛି ସମୟ ବାକି ଅଛି। ଦେଖନ୍ତୁ, ଗୋଟେ ପିଲା ରାତି 12ଟା ହେବ ଆସିକି ପିଲା ଶୋଇବ କ'ଣ, ପିଲା ଆସିକି ମୋବାଇଲ ଦେଖୁଛି। କେକ୍ କାଟିବ ପୁରା ରେଡ଼ି ହେଇକି ବସି ପଡ଼ିଲାଣି। ତ ଆମର ଆଜି କେକ୍ ଆସିଛି। ତ କେକ୍ ଆମର ଏବେ ତା ଢକ୍କନ ଖୋଲା ହେଲାଣି। ଏ ଖୋଲୁଛି, ଖୋଲି ପାରୁନି। ଦେଖିଆ। ବା ବା ବା, ବଢ଼ିଆ କେକ୍ ହେଇଛି, ବଢ଼ିଆ କେକ୍। ତ 12ଟା ବାଜିବାକୁ ଆଉ ମାତ୍ର 30 ସେକେଣ୍ଡ ରହିଗଲା ବାକି। ତ ସେଥିପାଇଁ ଆମେ ତୈୟାର କେକ୍ କାଟିବା ପାଇଁ। ହାଏ ହାଏ କରିଦେଲ ଦେ, ହାଏ କରିଦେଲ ବାବା କି ହାଏ କରିଦେ। ବାବା ଆମର କେକ୍ କହୁଛି। ବାବା, କେକ୍ କିଏ ଖାଇବ? ଲିଚୁ ଲାଇଟ୍। ବାବା ଆମର ଲିଚୁ ଲାଇଟ୍ କହିଦଉଛି। ସେ ସମସ୍ତେ ହାପି ନ୍ୟୁ ଇୟର କହିଦେଲ। ବାବା, ହାପି ନ୍ୟୁ ଇୟର କହିଦେଲ। ବାବାକୁ ନିଦ ଲାଗିଲାଣି। ତ ଏବେ 5, 4, 3, 2, 1, 0। Happy New Year, Happy New Year। ସମସ୍ତଙ୍କୁ ଇଂରାଜୀ ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ ବର୍ଷଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିରେ ଭରିଦଉ। ବାବା କହୁଛି ହନୁମାନ। ବାବାକୁ ଦେଇଦିଅ, କାଟିଦେବାକୁ। Yummy. Happy New Year. ସମସ୍ତେ ରେଡ଼ି। ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଏବେ ଚାଲନ୍ତୁ ଆମେ ଯିବା, ଆଜି ନୂଆ ବର୍ଷରେ ବୁଲାବୁଲି କରିବାକୁ ଯିବା। କୁଆଡ଼େ ଯିବା ଚାଲନ୍ତୁ ଯାଇକି ପହଞ୍ଚିକି ଦେଖିବା କୁଆଡ଼େ ଯିବା। ଫାଇନାଲି ତାରାତାରିଣୀ ପାଖାପାଖି ହେଇଗଲୁଣି। ଏଇଠୁ ଆଉ ଅଳ୍ପ ବାଟ, ତାରାତାରିଣୀ ମାଆଙ୍କ ପାଖକୁ ଚାଲ ଯିବା। ତ ଏବେ ଚାଲନ୍ତୁ ଯିବା, ରୋପୱେରେ ଯିବା। ବାବା ଆମର ଶୋଇଥିଲା, ଉଠି ପଡ଼ିଲାଣି। ଚାଲି ଚାଲି ଟିକେ ଯିବାକୁ ପଡ଼ିବ। ତାପରେ ଆମେ ଯିବା ମନ୍ଦିର ଉପରକୁ। ପାହାଚରେ ଯାଇପାରିବେ, ବସ୍ ବି ଯାଇପାରିବେ, ରୋପରେ ଯାଇପାରିବେ। ଆମେ ରୋପରେ ଯିବା, ଚାଲନ୍ତୁ ଦେଖିବା। ଲୋକ ପ୍ରବଳ ଗହଳି, କେବଳ ରୋପରେ ଯିବା ପାଇଁ ପ୍ରବଳ ମାତ୍ରା ଟିକେଟ୍। ଆହୁରି 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ୱେଟ୍ ତ କରିବା। ଭୋକ ଲାଗିଲାଣି, ତାହେଲେ କିଛି ଖାଇବା ପାଇଁ ନାହିଁ, ତାହେଲେ କାକୁଡ଼ି ଖାଇଦେବା। ଆଉ ତ ଟିକେ କାକୁଡ଼ି ଆମେ ଖାଇଦେଲୁ, ଭୋକ ହେଲାଣି ଜୋରେ। ସବୁ ଏଠି ଭୋକ ହେଲାଣି ଜୋରେ। ଲୋକ ଅଛନ୍ତି। ଆହୁରି 2 ଘଣ୍ଟା ଲାଗିଯିବ ଯିବା ପାଇଁ। ଆହୁରି ୱେଟିଂ ରୋପରେ। ଛୋଟ ଝିଅ ସେ ଗୁଡୁ ଖେଳୁଛି।
ଦୁଷ୍ଟ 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 କାର୍ ଦେଖୁଛି।
ଜାଗାକୁ ଦେଖ ଏଇଠି ଏରୋପ୍ଲେନ୍।
ତଥାପି ଲୋକମାନେ ଠିଆ ହେଇଛନ୍ତି ସମସ୍ତେ, ଦେଖନ୍ତୁ।
ଭାବୁଛି ନା କେବେ ସଣ୍ଡେ ଫଣ୍ଡେ ଦେଖିକି ବୁଲିକି ଆସିବୁ।
ରୋ
ଆଗରେ ଯିବା କି?
ଗୋଟେ ଯାଉଛି, ଗୋଟେ ଆସୁଛି।
ନା, ସାଙ୍ଗରେ। ନା, ଆମେ ସାଙ୍ଗରେ।
ଥିଲା ଗୋଟେ ଆମ ପାଳି ବୋଧେ ପଡ଼ିବନି। ନେକ୍ସଟ ଏଇଟା ବି ପଡ଼ିବନି ଆମର ନା? ଚାଲିଲା, ଗୋଟେ ଯାଉଛି, ସେଠି ଗୋଟେ ଆସିଛି। ସେ ଲାଷ୍ଟ ଯିବାର ଅଛି ଆମକୁ ଆହୁରି ୱେଟିଂରେ। କୁନି ଝିଅ ନା କଣ କହୁଛୁ?
ଏଟା କଣ ରୋପୱେ?
ବାଏ।
କଣ ରୋପୱେ? କଣ ରୋପୱେ?
ଜିପ୍ ନୁହଁ, ରୋପୱେ। ହେଇଗଲା, ଏବେ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ବାହାରି ସାରିଲା ପରେ ଆମେ ଯିବା। ନା ଏଇ ଦେଇ ଏବେ ସବୁ ବସିଲୁ, ଚାଲ ଯିବା। ହାଇ କରିଦେଲୁ, ହାଇ କରିଦେଲୁ। ଆସ୍ତେ ଆସ୍ତେ ଚାଲିଲା।
ସିଢ଼ି ଚଢ଼ିଲା ଭଳିଆ ଲାଗୁଛି ନା?
ହଁ, ପାହାଚ ଚଢିଲା ଭଳିଆ।
ଗୁଡୁ ଫାର୍ଷ୍ଟ ଟାଇମ୍।
ସଡନ ଉଠିଲେ ବି ଅସୁବିଧା ନା।
ଆଉ ସେ ଧୀରେ
ଅଛି। ଦେଖନ୍ତୁ, ଛୋଟ ଛୋଟ ଘର, ଘର ବହୁତ ଛୋଟ ଛୋଟ ଦେଖାଯାଉଛି।
ଏଇଠି ଆମ ଗାଡି ଥୁଆ ହେଇଛି।
ସେ ବଢା ଗୋଟେ ଯାଉଛି, ଦେଖନ୍ତୁ।
ସେ ରହିବ, ଏଇଟା ରହିବ।
ରହିଲାନି।
ରହିବ, ଦେଖ, ରହିଲା।
ସେଇଠି ରହିଲେ ନା।
ଦେଖନ୍ତୁ, ପ୍ରବଳ ଲୋକ। ବଢ଼ିଆ ହେଇଯାଇଛି, ଆଗ ଅପେକ୍ଷା ବି ବହୁତ ସୁନ୍ଦର ଲାଗୁଛି ଫଟୋ ଫଟୋ ଉଠାଇବା ପାଇଁ। ଏବେ ଚାଲନ୍ତୁ, ତାକୁ ଦର୍ଶନ କରିଦେବା, ଲେଟ୍ ହେଲାଣି। ଥୋଇଥିଲୁ, ଏବେ ଚାଲନ୍ତୁ ଦର୍ଶନ କରିବାକୁ ଯିବା। ଆଜି ଯେହେତୁ ନୂଆ ବର୍ଷ, ପ୍ରବଳ ଲୋକ। ଗୁଗୁ ଆସ। ଏଠି ମାନସିକ ପୂରଣ ହେବା ପାଇଁ ଆମର ବଟ ବୃକ୍ଷରେ ମାନସିକ ପାଇଁ ବନ୍ଧା ହେଉଛି। ଆପଣଙ୍କର ବାନ୍ଧି ପାରିବେ ଶଙ୍ଖା ଆଉ ଛିଟ। ଚାଲନ୍ତୁ, ଏବେ ମା ତାରା ତାରିଣୀଙ୍କ ଦର୍ଶନ କରିବା। ୱାଓ ୱାଓ! ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାରୋହ ଅଧିକ, ପ୍ରବଳ ଲୋକ, ଭିଡ଼ ଗହଳି ଆଜି ପ୍ରବଳ। ମାଆଙ୍କ ପାଖରେ ପହଞ୍ଚିଲେ ଆହୁରି ମଧ୍ୟ 2 ଘଣ୍ଟା ଲାଗିଯିବ। ତଥାପି ଦର୍ଶନ କରିକି ଯିବୁ, ଯେହେତୁ ଏତେ ବାଟ ଆସିଛୁ। ଏବେ ଦର୍ଶନ ସରିଗଲା, ଏବେ ଚାଲନ୍ତୁ। ଏବେ ତ ଭୋଗ ହଉନି, ଗୋଟେ ଭୋଗ କରିବାକୁ ପଡ଼ିବ। ତମେ ବୁଲାବୁଲି ସରିଗଲା, ବାବାକୁ ଜୋର ଭୋକ ହେଲାଣି, ତ ସେଇଥିପାଇଁ ବୁଲି ହେଉନି। ଯେତିକି ହେଲା ସେତିକି ଆପଣଙ୍କୁ ଦେଖେଇ ପାରିଲି। ମୁଁ ଚାଲନ୍ତୁ ଯିବା। ମାନସିକ ପାଇଁ ଗୁଡୁ ଆଜି ବାନ୍ଧୁଛି। ଆସିବା ପାଇଁ ଯେତିକି ୱେଟିଂ, ଅବିକା ଯିବା ପାଇଁ ବି ସେତିକି ୱେଟିଂ। ପ୍ରବଳ ଲୋକ ଦେଖନ୍ତୁ। ଆସିଲା ବେଳେ ଏଇ ମାନଙ୍କ ସହିତ ଆସିଥିଲୁ, ଗଲାବେଳେ ବି ସେମାନଙ୍କ ସହ ଦେଖା ହେଇଗଲା। ଗୁଗୁ ଆମର ଦେଖନ୍ତୁ କ'ଣ କରୁଛି, ଦୁଷ୍ଟ। ଭୋକ ହେଲାଣି ତ ଜୋରରେ, ଭୋଗ ଖାଇକି ସେ ତାର ଚଲେଇଛି। ଆହୁରି ବୋଧେ ଅଧଘଣ୍ଟା ଖଣ୍ଡେ ଲାଗିବ। ଏବେ ଚାଲନ୍ତୁ ଯିବା। ତ ଭିଡ଼ିଓଟି ଆପଣ କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।